ବିଭିନ୍ନ ସ୍ଥାନରେ ବାବା ଗଣପତିଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରଠାରେ ଯୁବଗୋଷ୍ଠୀମାନେ ଉତ୍ସାହ ସହକାରେ ପୂଜା ମଣ୍ଡପରେ ବାବା ଗଣପତିଙ୍କ ପୂଜାର୍ଚ୍ଚନା କରିଥାନ୍ତି ଏବଂ ନଛିପୁର ମେଲଣ ମଣ୍ଡପଠାରେ ଯୁବଗୋଷ୍ଠୀମାନଙ୍କ ମିଳିତ ସହଯୋଗରେ ବାବା ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଥିବା ବେଳେ ସେପରି ରପିଆ ଗାଁ ରଜବତୀ ମଣ୍ଡପରେ ବାବା ଗଣପତିଙ୍କ ପୂଜା ଶେଷ ହୋଇଛି। ସେଥିମଧ୍ୟରୁ ଚୁଆପଡ଼ା ଗାଁରେ ଥିବା ବାବା ଗଣେଶଙ୍କ ମଣ୍ଡପଠାରେ ବାବା ଗଣପତିଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିବା ସହିତ ସେପରି ଚାମ୍ପୁଲିପଦା ଗାଁରେ ବାବା ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ଏଥିସହିତ ବାରାପୁର ଗାଁରେ ଯୁବଗୋଷ୍ଠୀମାନଙ୍କ ମିଳିତ ସହଯୋଗରେ ଦୀର୍ଘ ଦିନ ଧରି ଆଡମ୍ବର ସହକାରେ ପାଳନ କରୁଥିବା ବେଳେ ଧଉଳି ଗାଁରେ ସମସ୍ତ ଯୁବଗୋଷ୍ଠୀ ଓ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ବାବା ଗଜାନନଙ୍କ ପୂଜା ପାଠ ଶେଷ ହୋଇଛି। ଘନ ଘନ ବର୍ଷା ହେବା ସତ୍ତ୍ୱେ ବାବାଙ୍କର ପୂଜା ଫିକା ପଡ଼ିଥିବା ଯୋଗୁଁ ପୂଜା ମଣ୍ଡପମାନଙ୍କରେ ଏତେଟା ଗହଳି ଚହଳି ଦେଖିବାକୁ ମିଳିନଥିଲା। ସମସ୍ତ ପୂଜା ମଣ୍ଡପରେ ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉତ୍ସାହ ଉଦ୍ଦୀପନାର ସହିତ ଶାନ୍ତି ଶୃଙ୍ଖଳାରେ ବାବା ପାର୍ବତୀ ଚନ୍ଦନ ଗଣପତି ପୂଜା ପାଠ ଶେଷ ହୋଇଯାଇଛି।